ପାରଳାଖେମୁଣ୍ଡିରେ ସହକାରୀ ବନ ସଂରକ୍ଷକଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ମୃତ ସୌମ୍ୟରଞ୍ଜନଙ୍କ କ୍ୱାର୍ଟର୍ସରେ ସାଇଣ୍ଟିଫିକ୍ ଟିମ୍ର ତନାଘନା ବେଳେ କିଛି ହାତଲେଖା କାଗଜ ମିଳିଥିବା ସୂଚନା। ଏସିଏଫ୍ଙ୍କ ବାପାଙ୍କର ଓକିଲ କହିଲେ, ଘରେ ନାହିଁ ସୌମ୍ୟରଞ୍ଜନ ଜଳିବାର ପ୍ରମାଣ। ରାଜ୍ୟରେ ପୁଣି 67 ସଂକ୍ରମିତଙ୍କର ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 2182 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ବାହାରିଲେ ସର୍ବାଧିକ 510 ସଂକ୍ରମିତ। ଟେଷ୍ଟ ପଜିଟିଭିଟି ରେଟ୍ 2.98%। ଦେଶରେ ଆଜି 38,079 ସଂକ୍ରମିତ ଚିହ୍ନଟ, 560 ମୃତ। ସେପଟେ ଅଗଷ୍ଟ ଶେଷ ସୁଦ୍ଧା କରୋନାର ତୃତୀୟ ଲହର ଆସିପାରେ ବୋଲି ଆକଳନ କଲେ ଆଇସିଏମ୍ଆର୍ର ବିଶେଷଜ୍ଞ। ଦ୍ୱିତୀୟ ଲହରଠାରୁ ଏହାର ପ୍ରଭାବ କମ୍ ରହିବାର ଅନୁମାନ, ସତର୍କ ରହିବାକୁ ପରାମର୍ଶ। କୋଭିଡ ସ୍ଥିତିକୁ ଦେଖି ପରୀକ୍ଷା ଓ ନାମଲେଖା ନେଇ ଗାଇଡଲାଇନ୍ ଜାରି କଲା ୟୁଜିସି। 2021-22 ଶିକ୍ଷାବର୍ଷ ପାଇଁ ପ୍ରଥମ ବର୍ଷର ନାମଲେଖା ସେପ୍ଟେମ୍ବର 30 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ। ଅକ୍ଟୋବର 1ରୁ ଆରମ୍ଭ ହେବ ପାଠପଢ଼ା। ମାଲକାନଗିରିରେ ରୋଚକ ରାଜନୀତି। ଜିଲ୍ଲା ଯୋଜନା ବୋର୍ଡ ବୈଠକରେ ବାପା ଝିଅ କଥା କଟାକଟି। ବାପା ପୂର୍ଣ୍ଣଚନ୍ଦ୍ର ବାକା ଚିତ୍ରକୋଣ୍ଡା ବିଜେଡି ବିଧାୟକ ହୋଇଥିବା ବେଳେ ଝିଅ ଶାନ୍ତିଲତା ମାଝୀ ବିଜେପିର ଜିଲ୍ଲା ପରିଷଦ ସଦସ୍ୟ। ବୈଠକ ପୂର୍ବରୁ ଦସ୍ତଖତ ନେବାକୁ ବିରୋଧ କଲେ ଝିଅ। କାନ୍ଦାହାରରେ ଫଟୋଗ୍ରାଫର ସିଦ୍ଦିକିଙ୍କ ହତ୍ୟାକୁ ନେଇ ଭାରତର ଉଦ୍ବେଗ। ଶୋକ ପ୍ରକାଶ କଲେ ଆଫଗାନିସ୍ତାନ ରାଷ୍ଟ୍ରପତି ଆଶରଫ ଘାନି। ସେପଟେ ଫଟୋଗ୍ରାଫରଙ୍କ ମୃତଦେହକୁ ରେଡ୍କ୍ରସକୁ ହସ୍ତାନ୍ତର କଲା ତାଲିବାନ। ଏବଂ ଆଜିଠୁ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ମହାପ୍ରଭୁଙ୍କ ଆଜ୍ଞାମାଳ ପରେ ଦକ୍ଷିଣ ମୋଡ଼ ନେବେ ତିନି ରଥ। ବୈଷୟିକ କମିଟି ଯାଞ୍ଚ ପରେ ମରାମତି ହୋଇଛି ଫାଟ। ଗତକାଲି ବିଳମ୍ବିତ ରାତିରେ ସରିଲା ହେରା ପଞ୍ଚମୀ ନୀତି।